ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଦେଖିପାରୁଥିବେ, ସମସ୍ତେ କୁଆଡ଼େ ବାହାରିଲେଣି ସକାଳୁ ସକାଳୁ। ଆକ୍ଚୁଆଲି ଆଜି ମୋ ଝିଅର ଫାଷ୍ଟ ଡେ ସ୍କୁଲ, ଆଉ ତ ଆଜି ପିତୃମାତୃ ଦିବସ ହେବ, କିନ୍ତୁ ମୋ ଦେହ ଭଲ ନାହିଁ, ତ ସେଇଥିପାଇଁ ସାର୍ ବି ଆଜି ସ୍କୁଲ ପଳେଇବେ। ତ ବୋଉଙ୍କୁ ନେଇକି ସେଠି ଛାଡ଼ିଦେବେ, ନନା ଯାଇକି ତାଙ୍କୁ ଆଣିକି ଆସିବେ। ମାତ୍ର 1 ଆୱାରର ପ୍ରୋଗ୍ରାମ୍ ଅଛି, ତ ସାରିକି ସେମାନେ ପଳେଇ ଆସିବେ, 9ଟା ବେଳକୁ ପଳେଇ ଆସିବେ। ତ 7:30 ବା 8ଟାରୁ ବାହାରିଥିଲେ। ତ ଦେଖିପାରୁଥିବେ, ମାନେ ଥାଳି ବନ୍ଦାପନା ଧରିକି ପୂଜା ହେବ, ଦୀପ ଫୁଲ ଚନ୍ଦନ ଧରି। ଦେଖନ୍ତୁ ମୋ ଝିଅ କେମିତି ବନ୍ଦଉଛି ତା ମାଆକୁ। ତ ମୁଁ ତ ବହୁତ ମିସ୍ କଲି, ମୁଁ ଯାଇପାରିଲିନି, ଯେହେତୁ ମୋ ଦେହ ଭଲ ନଥିଲା, ତ ମୁଁ ଯାଇପାରିଲିନି। ଆଉ ତ ଦେଖିପାରୁଥିବେ, ମୋ ଝିଅ କେତେ ବଢ଼ିଆ ସେ ଫୁଲ ଦୁବ ବରକୋଳି ପତ୍ର ପକାଉଛି, ମାଆକୁ ବନ୍ଦଉଛି। ତ ମୋ ଝିଅଟା ଫାଷ୍ଟ ଡେ ସ୍କୁଲ, ପ୍ରଥମ ଦିନ ତା ସ୍କୁଲର, ସେତିକି ହିଁ ଭିଡ଼ିଓ ସୁଟ୍ କରାହେଇଥିଲା। ତ ଚାଲନ୍ତୁ ଦେଖିବା ନେକ୍ସଟ ଡେରେ ସେ କେମିତି ସ୍କୁଲ ପ୍ରିପେୟାର ହେଉଛି। ତ ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆଉ ଦେଖିପାରୁଥିବେ, ଟାଇମ୍ ଆସିକି ହେଲାଣି 5ଟା ହେଲାଣି। ଆଉ ଝିଅ ଆଜି ଚେଷ୍ଟା କରୁଛି, ଜମା ଉଠୁନି। ଆଉ ଦେଖନ୍ତୁ, ଆଖି ଫାଖି ମୋର ଫୁଲି ଯାଇଛି ପୁରା, ଥଣ୍ଡାକୁ ଜୋର ହେଇଯାଇଛି। ଗୁଡୁ, ଏ ଗୁଡୁ, ଗୁଡୁ, କ'ଣ ହେଲା କହୁନୁ?
ତ ଦେଖିପାରୁଥିବେ, ଝିଅ ପାଇଁ ଗୋଟେ ସୁନ୍ଦର ବ୍ୟାଗ୍ କିଣା ହେଇକି ଆସିଛି, ତା ମିକି ମାଉସ୍ ବ୍ୟାଗ୍। ତାକୁ ଉଠେଇକି ବ୍ରସ୍ କରେଇ ସାରିଲିଣି, ଆଉ ତଥାପି ତାକୁ ନିଦରେ ଭାଙ୍ଗୁନି। ଆପଣମାନେ ଜାଣିଥିବେ ତାର ଡେରି ମାନେ ଉଠା ଅଭ୍ୟାସ, ସେ ବେଶୀ ଶୀଘ୍ର ଉଠେନି। ତଥାପି 5ଟା ତ ଉଠିଛି ଆଜି। ଚାଲନ୍ତୁ ଦେଖିବା କ'ଣ ହେଉଛି କେମିତି। ତ ସେ ବ୍ୟାଗ୍ ଦେଖି ନେଉଛି, ତା ବ୍ୟାଗ୍ରେ ସବୁ କ'ଣ କ'ଣ ଅଛି ବୋଲି। ଯେହେତୁ ତାଙ୍କର କ୍ଲାସ୍ ଆଜି ଆରମ୍ଭ ହେଲା, ଯେଉଁ ମାନେ ଫାଷ୍ଟ ଥର ଯାଇଥିଲେ, ଯାହା ପୂଜା ହେଇକି ଆସିଥିଲେ, ପିତୃମାତୃ ଦିବସ ବା ପୂଜା ପାଳନ କରାଯାଇଥିଲା। ଏଠି ମୁଁ ତାକୁ ଗୋଟେ ସିଲଟ ଦେଇଛି, ଜୋମେଟ୍ରି ବକ୍ସ, ଗୋଟେ ଛୋଟ ଖାତାଟେ ଆଉ ଡଷ୍ଟର, ଏମିତି ଆଉ କିଛି ନାହିଁ। ତ ଦେନ୍ ତାକୁ ମୁଁ ପଳେଇ ଆସିଛି ଝିଅକୁ ଖୁଆଇବାକୁ। ଛତୁଆ ଖାଇବ ସିଏ, ଆଉ ଟିଫିନ୍ ବି ତାର ସଜାଡ଼ି ଦେଇଛି। ଆଉ ମୋତେ ବି ବହୁତ ଖୁସି ଲାଗୁଛି ଯେ ବେଶୀ କାନ୍ଦୁନି। ନହେଲେ ଟ୍ୟୁସନ୍ ଯିବା ପାଇଁ ଆଗରୁ ବହୁତ କାନ୍ଦୁଥିଲା, ବୋଉ ଯାଇକି ତାଙ୍କ ପାଖରେ ବସନ୍ତି। ଆଉ ଅଙ୍ଗନବାଡ଼ି ବି ବେଳେବେଳେ କାନ୍ଦେ ଯିବା ପାଇଁ, କିନ୍ତୁ ସ୍କୁଲ ଯିବା ପାଇଁ ସେ କାନ୍ଦୁନି, ଶୀଘ୍ର ଉଠି ଯାଉଛି। ଡାକିଦେଲେ ଆଜି ଶୀଘ୍ର ଉଠି ଯାଇଛି। ଆଉ ଫାଷ୍ଟ ଟାଇମ୍ ଯାଇଥିଲା, ଆଜି ସେକେଣ୍ଡ ଟାଇମ୍। ତ ଡ୍ରେସ୍ ତାକୁ ପିନ୍ଧେଇ ଦେଇଛି, ସବୁ ପୁରା ଝିଅ ରେଡ଼ି। ଆଉ ତ ଦେଖିପାରୁଥିବେ ଆପଣମାନେ, ସିଏ ଆଜି ଟିକେ ଖୁସି ବି ଲାଗୁଛି, କାହିଁକିନା ପ୍ରଥମ ଥର ଯିବ ସ୍କୁଲ ବ୍ୟାଗ୍ ନେଇକି। ତା ବ୍ୟାଗ୍ଟା ବି ତାକୁ ବହୁତ ବଢ଼ିଆ ଲାଗୁଛି। ଏଇଟା ମୁଁ ଅନଲାଇନ୍ରୁ କିଣିଥିଲି, ଆପଣମାନେ ଥରେ ଦେଖିଥିବେ, ଆଉ ମୁଁ ତାର ଭିଡ଼ିଓ ବନେଇଥିଲି। ତ ଝିଅ ପୁରା ରେଡ଼ି ହେଇଯାଇଛି, ଆଉ ମୋତେ ବି ବହୁତ ବଢ଼ିଆ ଲାଗୁଛି ସେ ଯିବ ସ୍କୁଲ ବୋଲି। ମୋ ଝିଅ ଫାଷ୍ଟ ଟାଇମ୍ ଆଜି। ତାଙ୍କ ସ୍କୁଲରୁ ତ ବହି ମିଳିନି ଏବଂ ବେଲ୍ଟ ବି ମିଳିନି କି ଆଇଡେଣ୍ଟି କାର୍ଡ଼ ମିଳିନି, ତ ମିଳିଯିବ 4-5 ଦିନ ଗଲେ। ତ ଝିଅ ମୋର କଥା ହେଉଛି, ମୋତେ ଇପି ଦେବୁ, ମୋତେ ପାସ୍ତା ଦେବୁ, ମୋତେ ରୁଟି ଦେବୁ, ମୋତେ ଭାତ ଦେବୁ, ମୋତେ ଡାଲି ଦେବୁ, ଏଇ ଟାଇପ୍ର ଟିଫିନ୍ କହୁଛି ବସିକି। ଆଉ ତା କଥା ହେଉଛି, ମୁଁ ଆଜି ଏଇଆ ଦେଇ ତାକୁ, ସେଇଆ ଦେଇ ତାକୁ ଏମିତି ବୁଝାଉଛି। ମୁଁ କହିଲି, ତୁ ସବୁ ଟିଫିନ୍ ଫିନିଶ୍ କରିନେବୁ, ଭଲ ଭାବରେ ଖାଇନେବୁ, ପାଣି ବୋଟଲ୍ ଫିନିଶ୍ କରିବୁ। ଆଉ ତ ଏଇଠି ପଳେଇ ଆସିଛି ଟିକେ ଫଟୋ ଉଠାଇବା ପାଇଁ। ଆଉ ଦେଖନ୍ତୁ, ପୁରା ରେଡ଼ି ହେଇକି ପଳେଇ ଆସିଛି ସେ। ତ ହେଲେ ସ୍କୁଲ ବାହାରିଯିବ। ସ୍କୁଲ ଗାଡ଼ି ବି ଆସିଗଲାଣି, ନନା ଏଇଠି ତାକୁ ଗାଡ଼ିରେ ବସେଇ ନେଉଛନ୍ତି। 10ଟା 10:30 ବେଳକୁ ପୁଣି ପଳେଇ ଆସିବେ। ଆଉ ତ ଚାଲନ୍ତୁ, ଝିଅକୁ ଟାଟା କରିନେବା, ସ୍କୁଲ ଛାଡ଼ିଦେବା। ତ ମୁଁ ଗାଧେଇନି, ଘର କ୍ଲିନ୍ କରିନି, ବେଡ଼୍ କ୍ଲିନ୍ କରିନି, ସବୁ କରିକି ମୁଁ ଗାଧେଇ ଯିବି।
ହାଏ ଫ୍ରେଣ୍ଡସ୍, ଆଉ ଟାଇମ୍ ଆସି ହେଇଗଲାଣି 9ଟା। ଯେହେତୁ ସ୍କୁଲ ଯାଇଛି, ଆସିନି, ମୋତେ ବି ଭଲ ଲାଗୁନି କ'ଣ କେମିତି କ'ଣ କରୁଥିବ ବୋଲି। ଗାଧେଇକି ପଳେଇ ଆସିଛି, ପରିବା କାଟିନି, ଥୋଇଛି ପରିବା ବାହାର କରିକି ଫ୍ରିଜ୍ରୁ। ଆଉ ଦେଖନ୍ତୁ, ଆମ ବାଡ଼ି ବାଇଗଣ ଦେଖନ୍ତୁ। ଦେଖନ୍ତୁ, ବାଡ଼ିରେ କଖାରୁ ଫୁଲ ହେଇଥିଲା।
ତ ବାଡ଼ିରେ ବାଇଗଣ ହେଇଥିଲା, ଦେଖନ୍ତୁ ଟିକେ ଟିକେ ପୋକରା ହେଇଯାଇଛି, ତଥାପି ଟାଣ ଅଛି ପୁରା। ଆଉ ନନା ବରା ଆଣିଥିଲେ, ତ କାଲି ଦହିରେ ବୋଉ ପକେଇଥିଲେ, ତାକୁ ଫୁଟେଇବି। ଆଉ ସେଉଟା କାଟିକି ଥୋଇଛି ଖାଇବି ବୋଲି। ଚା ବସେଇ ନେଇଛି, ଶାଗ ଥୋଇ ଶାଗ ବି ରନ୍ଧା ହେବ, ଯାଉଛି।
ଯେଉଁ ଦହିବରା ଥିଲା ତ ବୋଉ ଖାଇ ନେଇଥିଲେ ଆଉ ବୋଉଙ୍କୁ ଦେଇ ଦେଇଥିଲେ, ଏବଂ ମୁଁ ବି ଗୋଟେ ପିସ୍ ଆଣିଛି ଗୋଟେ ବରା ଖାଇବାକୁ, ତ ଇଚ୍ଛା ହେଲାନି, ସେଉ ଖାଇଥିଲି ମୁଁ। ତ ନନା ବାହାରିଲେଣି ଆମର ମାମାଲିଙ୍କ ଘରକୁ ଯିବେ ବୋଲି। ତାଙ୍କ ମାମାଲି ସାନ ଝିଅଙ୍କ ଟିକେ ଦେହ ଭଲ ନଥିଲା, ତ ଟିକେ ବୁଲିକି ଆସିବେ।
ହାଲିଆ ହେଇଯାଇଛୁ।
ତ ଏଠି ମୋ ଝିଅ ପଳେଇ ଆସିଛି ସ୍କୁଲରୁ। ଦେଖିପାରୁଥିବେ କେତେ ତାକୁ ହାଲିଆ ଲାଗୁଛି, କେତେ ଟାୟାର୍ଡ଼ ବି ହେଇଯାଇଛି। ତ ଚାଲନ୍ତୁ ଝିଅକୁ ଟିକେ ଗ୍ଲୁକୋଜ୍ ପାଣି ଦେବା ଏବଂ ତାକୁ ଟିକେ ଫ୍ରେଶ୍ କରିନେବା। ଆଉ ମୁଁ ଏଠି ପଳେଇ ଆସିଛି ଆପଣମାନଙ୍କୁ ଆଜି କ'ଣ କ'ଣ ଆମ ଘରେ ରୋଷେଇ ହେଇ ଦେଖେଇବାକୁ। ତ ଫାଷ୍ଟଲି ତ ଏଠି ଆଜି ଛୁଇଁ, ଆଳୁ ଏବଂ ବାଇଗଣ ଭଜା ହେଇଛି। ଛୁଇଁ ଟିକେ ଜଷ୍ଟ ଫିଟି ଯାଇଛି, ମାନେ ଅଧିକ ସିଝିଗଲା, ଏବଂ ଶାଗ ଭଜା ହେଇଯାଇଛି ଏବଂ ଡାଲି ହେଇଛି। ତ ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ପଳେଇ ଆସିଲି, ଝିଅକୁ ଫ୍ରେଶ୍ କରିନେଲି ଏବଂ ଝିଅକୁ ଖୁଆଇବାକୁ ପଳେଇ ଆସିଲି, କାହିଁକିନା ସେ ଛତୁଆ ଖାଇଥିଲା ଆଉ ଟିଫିନ୍ ବି ଫିନିଶ୍ କରିନେଇଛି, କିନ୍ତୁ ମାଆର ମନ ବୁଝିବନି ଭଲରେ। ତ ତାକୁ ମୁଁ ଫାଷ୍ଟ ଚାଲନ୍ତୁ ଖୁଆଇ ନେବା। ତ ମୁଁ ବି ତା ସାଙ୍ଗେ ଖାଇ ନେଇଛି। ଏଇଟା ହେଉଛି 4ଟା ବେଳର ଟାଇମ୍। ତ ଏଇଠି ସିଝା ପାଣି ବସିଛି ଝିଅ ପାଇଁ, ଗ୍ୟାସ୍ ପୋଛିକି ଆମର କ୍ଷୀର ବସା ହେଇଛି, ବାସନ ମଧ୍ୟ ମାଜି ନେଇଛି। 4ଟା ବେଳ କାମ ଶେଷ। ଝିଅ ଶୋଇଛି, ଟାଇମ୍ 3:30 ହେଇଯାଇଛି, ତାକୁ ଉଠେଇକି ତାକୁ ଟ୍ୟୁସନ୍ ଛାଡ଼ିବି। ତା ପୂର୍ବରୁ ତା ଟ୍ୟୁସନ୍ ପାଠ ଟିକେ ରିଭିଜନ୍ କରେଇ ନେଉଛି।
ପାଠ ପଢୁଛୁ? କ'ଣ ହେଲା ଲୋ? ଓ ଖାଇଦେଲୁ? ହାଇ ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଛି 7ଟା। ଆଉ ଝିଅ ଟ୍ୟୁସନ୍ରୁ ପଳେଇ ଆସିଛି। ଆଜି ତ 4ଟା ବେଳେ ପ୍ରବଳ ବର୍ଷା ଘଡ଼ଘଡ଼ି। ତ ଦେଖିପାରୁଥିବେ ଝିଅ ମେହେନ୍ଦି କରିକି ଆସିଛି ତାଙ୍କ ଟ୍ୟୁସନ୍ଠି, ଦିଦି କରିଦେଇଛନ୍ତି, ଦିଦି କରିଦେଇଛନ୍ତି। ଆଉ ବୋଉ ଟିକେ ଯାଇଛନ୍ତି ସେଇ ପାଖ ପଡ଼ୋଶୀ ଘରକୁ ଯାଇଛନ୍ତି ଟିକେ, ନନା ତ ତୁଳସୀପୁର ଯାଇଛନ୍ତି। ତ ଆମେ ଆଜି ବି କିଛି ରୋଷେଇ ହେବାର ନାହିଁ, ନନା ବୋଉ ଭାତ ଖାଇବେ। ଆଉ ସକାଳେ ଯାହା ଭଜା ଭଜି ଶାଗ ଥିଲା, ଆଉ ଯାହା ଟମାଟୋ ବାଇଗଣ ଭେଣ୍ଡି ସେକା ହେବ। ପିଠଉ ଟିକେ ଅଛି, ମୁଁ ପିଠା କରି ଖାଇନେବି। ଝିଅ, ତୁ କ'ଣ ଖାଇବୁ? ପିଠା ଖାଇବୁ ନା ଭାତ ଖାଇବୁ ନା ଓଟ୍ସ ଖାଇବୁ? ମୋ ଝିଅ ପୁରା ପିଓର ଓଡ଼ିଆ, ମାନେ ଓଡ଼ିଆ ମାନେ କହିବାକୁ ଗଲେ ପଖାଳ ତାର ଫେଭରେଟ୍ ନୁହଁ ଝିଅ? ତ ଆମେ ପଳେଇ ଆସିଛୁ ଏଠି ଚୁଡ଼ା ଭଜାକୁ ମୁଁ ତେଲରେ ଭେସୁଙ୍ଗା ପତ୍ର ଦେଇ ଭାଜି ଦେଇଥିଲି, ଆଉ ଟିକେ ସେଉ ପକେଇ ନେଇଛି। ତ ଆମେ ଜଣ ଟିକେ ଖାଇଦେବା ନା ଲୁଡୁ? ଦେଖିଆ। ତ ଯାଉଛୁ ଆମେ ଟିକେ ଖାଇଦେବୁ, ତାପରେ ଆମେ କ'ଣ କରିବା ଲୁଡୁ? ସୁନା ଝିଅ ସକାଳୁ ଉଠିଲେ କ'ଣ କରିବା? ସ୍କୁଲ ଯିବା। ସ୍କୁଲରେ ତାଙ୍କର ଆନୁଆଲ୍ ଫଙ୍କସନ୍ ହବ। ନାଚ ଶିଖଉଛନ୍ତି? ନାଚୁଛୁ ଟି? ଆଚ୍ଛା, ଆଜି ସ୍କୁଲ ଭଲ ଲାଗିଲା ଟି ଆଜି? ଗୁରୁମା କ'ଣ କହିଲେ?
Thank you.
Thank you ଗୁରୁମା କହିଲେ। ହଉ, ଆମେ ଚାଲନ୍ତୁ ଖାଇନେବା, ଝିଅ ମୋର ଖାଇନେବୁ। ଆଉ ନେକ୍ସଟ କ'ଣ ହଉ ଚାଲନ୍ତୁ ଦେଖିବା।
ତ ଆପଣମାନଙ୍କୁ ଦେଖାଉଛି ଫ୍ରିଜ୍ରେ, ମାନେ ଫ୍ରିଜରରେ କ'ଣ ଥୁଆ ହେଇଛି, ମାନେ ଆଇସ୍କ୍ରିମ୍ କରିକି ଥୁଆ ହେଇଛି ଆଇସ୍କ୍ରିମ୍ ମୁଡ଼ରେ। ଆଉ ବହୁତ ଆଇସ୍କ୍ରିମ୍ ବନାଉଥିଲି, ମୁଁ ସୁଟ୍ କରିପାରିନଥିଲି। ତ ଆଜି ତ ଆଇସ୍କ୍ରିମ୍ ହେଇଛି, ତ ସକାଳେ ହିଁ ଆଇସ୍କ୍ରିମ୍ ଖାଇବା। ତ ଝିଅ ପଳେଇ ଆସିଛି ମେହେନ୍ଦି ଛଡ଼େଇବାକୁ ଏଠି। ବହୁତ ଏଠି ରେଷ୍ଟ ନେଉଛନ୍ତି, ଗଡ଼ୁଛନ୍ତି ଟିକେ। ତ ମୁଁ ପଳେଇ ଆସିଛି ଝିଅକୁ ଭାତ ଖୁଆଇବାକୁ, ଭାତ ଆଉ ଛୁଇଁ ଆଳୁ ଭଜା।
ଛୁଇଁ ଦଉଛି। ଛୁଇଁ ଆଳୁ ଭଜା, ପଖାଳ ଭାତ ମଧ୍ୟ ଖାଉଛି। ଟାଇମ୍ ଆସିକି ହେଲାଣି 9ଟା। ଶୀଘ୍ର ଖାଇଲେ ଶୀଘ୍ର ଶୋଇବ, ନୁହଁ ଲୁଡୁ? ଖାଇଲେ ସ୍କୁଲ ଯିବୁ। ଦେଖିପାରୁଥିବେ, ଏଇଠି ଭଜା ଅଛି, ଏଠି ଭାତ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଡୁଡୁକୁ ଖୁଆଇଦେବା। ଡୁଡୁ ପାଠ ପଢ଼ି ସାରିଲାଣି, ସୁନା ଝିଅ ହେଇଯାଇଛି ଆଜି, ନୁହଁ? ଖାଇସାରିଲା ପରେ ଶୋଇପଡ଼ିବା। ତ ଝିଅକୁ ଖୁଆଇବା ଭିତରେ ବୋଉ ଆମର ପିଠା କରିକି ଆଣିଛନ୍ତି ବି ମୋତେ ଦେବା ପାଇଁ। ଅଦା, ଲଙ୍କା, ପିଆଜ ପଡ଼ିକି ପିଠା ହେଇଛି, ବଢ଼ିଆ ଲାଗୁଛି। ତିନିଟା ପିସ୍ ଖାଇଲେ ହିଁ ପେଟ ଫୁଲ୍ ପୁରା। ନନା ବୋଉ ତ ଭାତ ଖାଇବେ। ମୁଁ ଯାଉଛି ଝିଅକୁ ଶୁଆଇଦେବି ଶୀଘ୍ର, କାହିଁକିନା ଶୀଘ୍ର ଶୋଇଲେ ହିଁ ଶୀଘ୍ର ସେ ଉଠିବ। ଚାଲନ୍ତୁ, ଆଗେ ଫାଷ୍ଟ ଝିଅକୁ ଶୁଆଇ ନେବା। ହାଇ ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଯାଇଛି 10ଟା। ଆଉ କାହିଁକିନା ଝିଅକୁ ମୁଁ ଶୀଘ୍ର ଶୁଆଉଛି। ମୁଁ ଦେଖାଦେବ ଟିକେ, ସକାଳୁ ସେ ସ୍କୁଲ ଯିବ ବୋଲି। ଆମେ ତ ଖାଇସାରିଲୁଣି, ତ ନନା ବୋଉ ଖାଇନାହାନ୍ତି। ଆଉ ଭାବୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ, କାହିଁକିନା ଆଜି ଭିଡ଼ିଓ କେବଳ ମୋ ଝିଅ ସହିତ ମୁଁ ମାନେ ଝିଅ ସହିତ ହିଁ ବିତେଇଛି। ତ a day with my daughter. ସେ ପ୍ରଥମ ଥର ସ୍କୁଲ ଗଲା। ତ ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ
ଲାଇକ୍ କର ଜମାରୁ ଭୁଲିବେନି।
ଏବଂ ପାଖରେ ବେଲ୍ ବଟନ୍କୁ ନିଶ୍ଚିତ ପ୍ରେସ୍ କରିବେ। ଆଉ ତ ରଖୁଛି, good night, tata, sweet dreams. ତ ପୁଣି ଗୋଟେ ଦେଖା ହେବ ଆଉ ଗୋଟେ
ଫେସବୁକ୍
ନେକ୍ସଟ ୱାନ୍ ଫ୍ରେଶ୍ ବ୍ଲଗ୍।
ମାନେ।